ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ। ଓଡ଼ିଶାକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟକୁ ମୌସୁମୀ ବାୟୁ ପ୍ରବେଶ କରିବା ପରେ ଇଏ ହେଉଛି ଓଡ଼ିଶା ସମେତ ଆଖପାଖ ଅଞ୍ଚଳର ସାଟେଲାଇଟ୍ ଇମେଜ୍, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଆକାଶରେ ଭାସୁଛନ୍ତି ମାଳମାଳ ମେଘଖଣ୍ଡ। ପାଣିପାଗ ବିଭାଗର ଆକଳନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ, କୋରାପୁଟ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆଉ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା।
मालकानगिरी का मोस्ट ऑफ the station में बारिश हुआ है। कोरापुट, गजपति डिस्ट्रिक्ट में भी हमारा बारिश हुआ है और अभी आज बारिश ऑलरेडी शुरू हुआ है, स्टार्ट हुआ है हमारा कोस्टल उड़ीसा का district plus adjoining interior district में भी। तो मानसून अभी हमारा एरिया में स्ट्रांग है, तो अगला 2 दिन का अंदर एंटायर उड़ीसा में मानसून एडवांस होने का चांसेस है।
ଭିଜେଇଲା ବର୍ଷା, ତାତିରୁ ମିଳିଲା ତ୍ରାହି। ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବା ସହିତ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଅପରାହ୍ନ 2ଟା 30 ସୁଦ୍ଧା ରାଜଧାନୀରେ 90.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିଛି ଦିନ ହେବ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲାଗି ରହିଥିବାରୁ ଆଜିର ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି।
ଏତେ ଦିନ ଖରା ହେଉଥିଲା, ଜମା ସହି ହେଉନଥିଲା। ତ ଏବେ ବର୍ଷା ହେଉଛି, ବହୁତ ଖୁସି ଲାଗୁଛି, ଶାନ୍ତି ବି। ମାନେ ରାତିରେ ଯେଉଁ ଶୋଇ ହେଉନଥିଲା, ଏବେ ଶୋଇ ହେବ ଆରାମସେ।
ହଁ, ବହୁତ ବଢ଼ିଆ। ଏତେ ଦିନ ଗରମ ଭିତରେ ଆମେ ପୁରା ଗରମରେ ସିଝି ଯାଉଥିଲୁ। ଆଜି ଏତେ ଖୁସି ଲାଗୁଛି ଯେ କହିହେବନି। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି।
ପୁରୀରେ ମଧ୍ୟ ବର୍ଷା ହୋଇଛି। ଆଉ ସେହି ବର୍ଷାରେ ଭିଜି ଭିଜି ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଉ ବର୍ଷାରେ ଭିଜି ମହାପ୍ରଭୁଙ୍କର ଦର୍ଶନ କରିବା ପରେ ନିଆରା ଅନୁଭୂତି ବଖାଣିଛନ୍ତି ଜଗାପ୍ରେମୀ।
ବହୁତ ଆଶ୍ୱସ୍ତି, ମାନେ ସ୍ପେଶିଆଲି ବର୍ଷାରେ ବହୁତ ଆଶ୍ୱସ୍ତି ମିଳିଲା ଗୁଳିଗୁଳି ଆଉ ଖରାରୁ। ବର୍ଷା ହେବାରୁ ସମସ୍ତ ଭକ୍ତମାନେ ଓଦା ହୁଅନ୍ତୁ ପଛେ, ଗରମରୁ ତ୍ରାହି ପାଇଲେ, ଠାକୁରଙ୍କୁ ଦର୍ଶନ କରିପାରିଲେ।
ପାଖାପାଖି 2 ସପ୍ତାହ ବିଳମ୍ବରେ ରାଜ୍ୟକୁ ମୌସୁମୀ ଆସିଥିଲେ ବି ଆଗାମୀ ଦିନରେ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ଆକଳନ ଚାଷୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.